ନେପାଳ ଜଳୁଛି। ସାମାଜିକ ଗଣମାଧ୍ୟମ ଉପରୁ ନିଷେଧାଦେଶ ପ୍ରତ୍ୟାହାର ଓ ପ୍ରଧାନମନ୍ତ୍ରୀ କେପି ଶର୍ମା ଏବଂ କେତେକ ମନ୍ତ୍ରୀଙ୍କ ଇସ୍ତଫା ସତ୍ତ୍ୱେ ଅଧିକ ଅଣାୟତ୍ତ ହୋଇପଡ଼ିଛି ସ୍ଥିତି। କାଠମାଣ୍ଡୁରେ ଲାଗିଥିବା ବିବାଦର ନିଆଁ ନେପାଳର ଅନ୍ୟ ସହରକୁ ମାଡ଼ିଲାଣି। ଏପଟେ ଭାରତ ନେପାଳ ସୀମାରେ ହାଇ ଆଲର୍ଟ ଜାରି ସହ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ନେପାଳ। 24 ଘଣ୍ଟା ଭିତରେ ବଦଳି ଯାଇଛି ନେପାଳ ରାଜଧାନୀ କାଠମାଣ୍ଡୁର ଚିତ୍ର। ଯୁଆଡ଼େ ଆଖି ପାଉଛି, ସିଆଡ଼େ ଖାଲି ନିଆଁ ଆଉ ଧୂଆଁ। ଚାରିଆଡ଼େ ଧ୍ୱଂସ ବିଧ୍ୱସ୍ତ। ସାମାଜିକ ଗଣମାଧ୍ୟମକୁ ନିଷେଧ ପରେ ଧୀରେ ଧୀରେ ନିଆଁ ଲାଗିଥିଲା। ନିଷେଧାଦେଶ ଉଠିବା ପରେ ନିଆଁ ଲିଭୁନି, ବରଂ ବ୍ୟାପିବାରେ ଲାଗିଛି। ସଂସଦ ଭବନରେ ବିକ୍ଷୋଭକାରୀ ନିଆଁ ଲଗାଇ ଦେଇଥିଲେ। ନିରାପତ୍ତା ପାଇଁ ସଂସଦ ଭବନକୁ ସେନା ନିଜ ନିୟନ୍ତ୍ରଣକୁ ନେଇଛି। ସାରା କାଠମାଣ୍ଡୁରେ ସେନା ମୁତୟନ ହୋଇଛନ୍ତି। ଅନେକ ସ୍ଥାନରେ ଆନ୍ଦୋଳନକାରୀ ସହ ସେନା ଓ ପୋଲିସ ମଧ୍ୟରେ ସଂଘର୍ଷ ଘଟିଛି। ଆନ୍ଦୋଳନକାରୀ ସୁରକ୍ଷାକର୍ମୀଙ୍କ ଉପରେ ଢେଲା ପଥର ମାଡ଼ କରିଛନ୍ତି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କେପି ଶର୍ମା ଓଲି, ନେପାଳୀ କଂଗ୍ରେସ ସଭାପତି ଶେର ବାହାଦୁର ଦେଉବା ଏବଂ କେତେକ ମନ୍ତ୍ରୀଙ୍କ ବ୍ୟକ୍ତିଗତ ଘରକୁ ଆନ୍ଦୋଳନକାରୀ ପୋଡ଼ି ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ଘରେ ମଧ୍ୟ ବାଦ ପଡ଼ିନାହିଁ। କେପି ଶର୍ମା ଓଲି ଓ କେତେକ ମନ୍ତ୍ରୀଙ୍କୁ ସେନା ସୁରକ୍ଷା ସ୍ଥାନକୁ ନେଇଥିବା ବେଳେ ଅନ୍ୟ ମନ୍ତ୍ରୀ ନେତାଙ୍କୁ ଆନ୍ଦୋଳନକାରୀଙ୍କ କବଳରୁ ଉଦ୍ଧାର କରାଯାଇଛି। କାଠମାଣ୍ଡୁରେ ତ୍ରିଭୁବନ ବିମାନବନ୍ଦର କର୍ତ୍ତୃପକ୍ଷ ବନ୍ଦ କରିଦେଇଛନ୍ତି। ଭାରତୀୟ ବିମାନ ଗତିପଥ ପରିବର୍ତ୍ତନ କରାଯାଇଛି। ଭାରତ ପାଖରୁ ନିଜ ନାଗରିକ ସୁରକ୍ଷା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ନେପାଳରେ ଥିବା ଭାରତୀୟମାନେ ସତର୍କ ରହିବା ପାଇଁ, ସଂଯମ ଆଚରଣ କରିବା ପାଇଁ ଦିଆଯାଇଛି ପରାମର୍ଶ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.